ସତ୍ୟବାଦୀ ଜୟା ହୋଟେଲରେ ଗୋମାଂସ ଅଭିଯୋଗ ମାମଲା। ଜୟା ହୋଟେଲ ପରିସରରେ ଲାଗିଲା 163 ଧାରା। ଜୟା ହୋଟେଲ ଠାରୁ 1 କିଲୋମିଟର ପରିଧିରେ କଟକଣା ଲାଗୁ କରାଯାଇଛି ଓ କଟକଣା ଜାରି କରିଛି ପୁରୀ ଜିଲ୍ଲା ପ୍ରଶାସନ। ଜୟା ହୋଟେଲରେ ଗୋମାଂସ ଅଭିଯୋଗ ନେଇ ଭିଡିଓ ଭାଇରାଲ ହୋଇଥିଲା ଏବଂ ଭିଡିଓ ଭାଇରାଲ ପରେ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ବି ପ୍ରକାଶ ପାଇଛି। ଜୟା ହୋଟେଲକୁ ସିଲ୍ କରିଛି ବି ପ୍ରଶାସନ। ସତ୍ୟବାଦୀ ଜୟା ହୋଟେଲରେ ଗୋମାଂସ ଅଭିଯୋଗ ମାମଲାରେ ବଡ଼ ଅପଡେଟ୍। ପରିସରରେ ଲାଗିଛି ବର୍ତ୍ତମାନ 163 ଧାରା। ଜୟା ହୋଟେଲ ଠାରୁ 1 କିଲୋମିଟର ପରିଧିରେ କଟକଣା ଲାଗୁ କରାଯାଇଛି ଏବଂ କଟକଣା ଜାରି କରିଛି ପୁରୀ ଜିଲ୍ଲା ପ୍ରଶାସନ। ଜୟା ହୋଟେଲରେ ଗୋମାଂସର ଅଭିଯୋଗ ନେଇ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଜୟା ହୋଟେଲକୁ ଏବେ ପ୍ରଶାସନ ସିଲ୍ କରିଛି। 163 ଧାରା ବଳବତ୍ତର ରହିଛି 1 କିଲୋମିଟର ପରିଧି ଭିତରେ। ବଡ଼ ଅପଡେଟ୍, ସତ୍ୟବାଦୀ ଜୟା ହୋଟେଲ ଗୋମାଂସ ଅଭିଯୋଗ ମାମଲାରେ ଇଏ ଆସୁଛି। ବର୍ତ୍ତମାନ ସମୟରେ ପରିସରରେ ଲାଗିଛି 163 ଧାରା। ଜୟା ହୋଟେଲ ଠାରୁ 1 କିଲୋମିଟର ପରିଧି ଭିତରେ କଟକଣା ଲାଗୁ କରାଯାଇଛି ପ୍ରଶାସନ ତରଫରୁ। ପୁରୀ ଜିଲ୍ଲା ପ୍ରଶାସନ ଏବେ ଆକ୍ସନ ମୋଡକୁ ଆସିଛି। ଜୟା ହୋଟେଲରେ ଗୋମାଂସର ଅଭିଯୋଗ ନେଇ ଭିଡିଓ ପ୍ରଥମେ ଭାଇରାଲ ହୋଇଥିଲା ଏବଂ ଯାହାକୁ ନେଇ ପରବର୍ତ୍ତୀ ସମୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଏବେ ଜୟା ହୋଟେଲକୁ ପ୍ରଶାସନ ସିଲ୍ କରିଛି।